କୋରାପୁଟ ସଦର ମହକୁମାଠାରେ ଗୋଟିଏ ନାଟକୀୟ ଢଙ୍ଗରେ ଗଞ୍ଜେଇ ମାଫିଆଙ୍କ ଗଞ୍ଜେଇକୁ ଅପହରଣ କରି ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା ପାଇଁ ନେଇଥିବା ତିନି ଜଣ ଡକାୟତଙ୍କ ସହ ଦୁଇ ଜଣ ମାଫିଆଙ୍କୁ କୋରାପୁଟ ଟାଉନ ଥାନା କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା ହେମ ସିଂ ମୌର୍ୟ, 23 ବର୍ଷ, ଉତ୍ତରପ୍ରଦେଶ ଏବଂ ତାର ପୁରୁଷ ବନ୍ଧୁ ଆଲଥାମାସ ବାନୋ, 21 ବର୍ଷ, ଦିଲ୍ଲୀ ମୁଖ୍ୟ ଗଞ୍ଜେଇ ଆରୋପି ଥିବାବେଳେ ମୋହନ ନାଗ, 24 ବର୍ଷ, କୋରାପୁଟ, ରୂପାନ୍ତର ରାଠି, 40 ବର୍ଷ, କୋରାପୁଟ ଏବଂ ଟିକିରାମ ହରିଜନ, 26 ବର୍ଷ, କୋରାପୁଟ। କୋରାପୁଟ ଟାଉନ ଥାନା ପୁଲିସ ସୂଚନା ଅନୁଯାୟୀ, ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଅଟୋ ଡ୍ରାଇଭର ନିଜ ଅଟୋ ଯୋଗେ ଲଜ୍କୁ ଛାଡ଼ିବା ପାଇଁ କହି ଉମୁରି ରାସ୍ତା ଗୋଟିଏ ନିଛାଟିଆ ଜାଗାରେ ରଖି ତାର ଦୁଇ ସହଯୋଗୀଙ୍କ ସହ ମାଫିଆଙ୍କଠାରୁ 12,000 ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ। କୌଣସି ସୂତ୍ରରୁ ପୁଲିସ ଖବର ପାଇ ଗଞ୍ଜେଇ ମାଫିଆଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ 34 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ପରେ ଏଥିରେ ତିନି ଜଣ ସାମିଲ ଥିବା ଜାଣି କୋରାପୁଟ ଅଞ୍ଚଳର ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 34 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଏକ auto registration number OD 10 A 1850 ଏବଂ ସେମାନଙ୍କଠାରୁ 660 ଟଙ୍କା କ୍ୟାସ୍ ଜବତ କରିଥିବା ବେଳେ ପାଞ୍ଚଟି ମୋବାଇଲ ଜବତ କରାଯାଇଛି।
ଫଟୋ କାଟିଦେବି। ଫଟୋ ସବୁ ଆସୁନାହାନ୍ତି, ପଛକୁ ଯିବା ଟିକେ, ଚାଲ ପଛକୁ ଯିବା, ପଛକୁ ଆସିବା ଆରାମ। ଆମେ ଆଗକୁ ଯାଇକିନା ଆମେ
ଓକେ।
ଆମେ ପଛକୁ ଯିବା, ପଛକୁ ସାଇଡ଼।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।